ତ ପିପିଲି ଦଖଲ ପାଇଁ ତିନି ରାଜନୈତିକ ଦଳ ମଧ୍ୟରେ କଡ଼ା ଟକ୍କର। ନିଜ ସପକ୍ଷରେ ଭୋଟରକୁ ମନାଇବା ପାଇଁ ଚାଲିଛି ଜୋରଦାର କସରତ। ମଇଦାନକୁ ଓହ୍ଲାଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସର ହେଭିୱେଟ୍ ନେତା। କ୍ୟାମ୍ପେନରକୁ ଧରି ସମସ୍ତ ରାଜନୈତିକ ଦଳ ପ୍ରଚାରରେ ବ୍ୟସ୍ତ ଥିବାବେଳେ ଆଗରେ ରହିଛି କିନ୍ତୁ ବିଜେଡି। ବିକାଶମୂଳକ କାମକୁ ନେଇ ଘରେ ଘରେ ପହଞ୍ଚୁଛନ୍ତି ବିଜେଡି ପ୍ରାର୍ଥୀ ଓ ନେତା। ବିଜେଡି ପ୍ରତି ଭୋଟରଙ୍କ ସମର୍ଥନ ବଢୁଥିବା ଦେଖିବାକୁ ମିଳିଛି। ସେଭଳି ବିଜେପି ପ୍ରଚାର ଅଭିଯାନକୁ ଜୋରଦାର କରିଛି। କଂଗ୍ରେସ ପ୍ରଚାରରେ ଟିକେ ପଛରେ ପଡ଼ିଯାଇଥିବା ବେଳେ ପୁରୁଣା କର୍ମୀ ଓ ନେତାଙ୍କୁ ଏକଜୁଟ କରି ବଳ ଗୋଟାଉଛି ଦଳ। ଛୋଟ ଛୋଟ ସଭା ମାଧ୍ୟମରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ଚାଲିଛି ଉଦ୍ୟମ।
ପାଇଁ ଯେଉଁ ଭଲ ପାଇବା ଥିଲା, ସେଇ ବିଶ୍ୱାସ ମୋ ଉପରେ ଦେଖେଇଛନ୍ତି। ତାଙ୍କର ଆଶା ଏବଂ ଭରସା ଅଛି, ବାପା ଯେମିତି ତାଙ୍କର ସୁଖ ଦୁଃଖରେ ସାଥୀ ହେଇକି ତାଙ୍କ ପାଖରେ ସଦାବେଳେ ପହଞ୍ଚୁଥିଲେ, ସେଇ ବିଶ୍ୱାସ ରଖିଛନ୍ତି ଏବଂ ନିଶ୍ଚିତ ରୂପେ ସେଇ ବିଶ୍ୱାସ, ସେଇ ଭରସା, ସେଇ ଭଲ ପାଇବା କେମିତି କମ୍ ହେବନି ଏବଂ ତାଙ୍କ ପାଖରେ ସଦାବେଳେ ତାଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହିବି, ସେଇ ଲକ୍ଷ୍ୟରେ ମୁଁ ରାଜନୀତିକୁ ଆସିଛି।
ପିପିଲି ପ୍ରଚାର ଜମିବାର ଲାଗିଛି ଏବଂ ଉପନିର୍ବାଚନ ଯେଉଁ 30 ତାରିଖ ଦିନ ହେବ, ସେଥିପାଇଁ ବିଜେଡ଼ି, ବିଜେପି, କଂଗ୍ରେସ ଉଭୟ କେମିତି ପିପିଲିରେ ବିଜୟ ବାନା ଉଡ଼େଇବେ ସେ ନେଇକି ନିଜ ନିଜ ସ୍ତରରେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଭୋଟରଙ୍କ ପାଖକୁ ପହଞ୍ଚୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପ୍ରାର୍ଥୀମାନେ ମଧ୍ୟ ଯାଉଛନ୍ତି। ଷ୍ଟାର କ୍ୟାମ୍ପେନର ମାନେ ପ୍ରାର୍ଥୀମାନଙ୍କୁ ବଳ ଯୋଗାଡ଼ କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ଏଥର ପିପିଲି ଯେଉଁ ଦୁଇ ଥର ସ୍ଥଗିତ ହେଲା ପରେ ପୁଣି ନିର୍ବାଚନ ହେଉଛି। ଆମ ସହିତ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଲଢ଼େଇ ହେଉଛି, ପିପିଲି ଲଢ଼େଇ, କ'ଣ ପ୍ରସଙ୍ଗ ନେଇକି ଆପଣ ଲଢ଼େଇ କରୁଛନ୍ତି, ଲୋକଙ୍କୁ କ'ଣ ବୁଝାଉଛନ୍ତି?
ଆମର ଗୋଟେ ପ୍ରିନ୍ସିପଲ୍ ବା ଏଜେଣ୍ଡା ଆମର ଅଛି ଯେ ପିପିଲି ଡେଲାଙ୍ଗର ଯାହା ବିକାଶ ହେଇଛି, ସେ ସବୁ କଂଗ୍ରେସ ଅମଳରେ ହେଇଛି। ଅଣକଂଗ୍ରେସ ସରକାରରେ ଏଠି କୌଣସି ବିକାଶ ହେଇନାହିଁ। ସେଥିପାଇଁ କଂଗ୍ରେସ ହିଁ କେବଳ ଏଠି ବିକାଶ ଦେଇପାରିବ। ଏଇଟା ହେଉଛି ପ୍ରଥମ ମୁଖ୍ୟ ପ୍ରସଙ୍ଗ। ଦରଦାମ ବୃଦ୍ଧି ଗୋଟେ ଏତେ ବଡ଼ ସମସ୍ୟା ହେଇଯାଇଛି, ସେଇଟା ବର୍ତ୍ତମାନ ସାଧାରଣ ଲୋକ ମଧ୍ୟ ଉପଲବ୍ଧି କରିସାରିଲେଣି ଏବଂ ଏସବୁ କଥା ଆପଣଙ୍କ ମାଧ୍ୟମରେ ଡିଜିଟାଲ ଯୁଗରେ ସମସ୍ତେ ଅବଗତ ଅଛନ୍ତି ଯେ ଇକୋନୋମିକ୍ କଣ୍ଡିସନ୍ ବର୍ତ୍ତମାନ ମିଡିଲ୍ ଫ୍ୟାମିଲିଟାକୁ ଧ୍ୱଂସ କରିସାରିଲାଣି।
ବର୍ତ୍ତମାନ କଂଗ୍ରେସର ଯାହା ରାଜ୍ୟ କଂଗ୍ରେସର ସ୍ଥିତି ଅଛି ଏବଂ କଂଗ୍ରେସ ଯେଉଁଭଳି ଭାବରେ ରହିଛି, ଏତେ ଯେଉଁ ଏଠି ଯେଉଁଭଳି ଭାବରେ ଉଭୟ ସେମାନେ କେନ୍ଦ୍ରର ସରକାର ଅଛନ୍ତି, ଏଠି ରାଜ୍ୟର ସରକାର, ତାଙ୍କ ଭିତରେ କଂଗ୍ରେସ କେମିତି ଫାଇଟ୍ କରୁଛି ଆଉ ଆପଣ କେମିତି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ସେ ମନୋବଳ କେତେ ବୃଦ୍ଧି ରଖୁଛନ୍ତି, କ'ଣ ଆଶା ରଖୁଛନ୍ତି ନିର୍ବାଚନ ଫଳାଫଳକୁ ନେଇକି?
ଆପଣଙ୍କର ପଞ୍ଚାୟତ ୱାର୍ଡ଼ ମେମ୍ବରଠୁ ୱାର୍ଡ଼ ସ୍ତରରୁ କେନ୍ଦ୍ର ଯାଏ କଂଗ୍ରେସ ଲଢ଼ୁଛି।
ପ୍ରାର୍ଥୀ ମଧ୍ୟ ସମାନ କହୁଛନ୍ତି ଯେ ସିଏ ବିଜୟ ଲାଭ କରିବେ, ଏଥର ପିପିଲିବାସୀ ତାଙ୍କୁ ଭରସା କରିବେ।
ମାନେ ଆପଣଙ୍କର ୱେଷ୍ଟବେଙ୍ଗଲରେ କହିନଥିଲେ କି ଅମିତ ଶାହ ବିଜୟ ଲାଭ କରିବୁ? ପଶ୍ଚିମବଙ୍ଗରେ ବି କହିଥିଲେ। ବର୍ତ୍ତମାନ ସେମାନଙ୍କର କହିବାରେ ବିଜେପି ବାଲାଙ୍କଠୁ ଅଧିକା କେହି କହିପାରିବେନି। ବିଜେପି ବାଲା କହିପାରିବେ, କିନ୍ତୁ ସିଏ ସେତେ ଦୃଢ଼ୋକ୍ତି ପ୍ରକାଶ କରି କହୁଛନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ ମାନେ ଦିଅନ୍ତୁ ତାଙ୍କୁ ଇଏ, କିନ୍ତୁ ସେ ଜିନିଷ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ରିପୋର୍ଟ ହେଲା, କୌଣସି ପଞ୍ଚାୟତରେ ପଞ୍ଚାୟତ ସ୍ତରରେ ତାଙ୍କର ଯେଉଁ ସମର୍ଥନ ବା ଯେଉଁ ହାୱା ଥିଲା ବିଜେପି ସପକ୍ଷରେ, ଗୋଟେ ହାୱା ପ୍ରଥମେ ଯେଉଁ ଥିଲା, ସେ ଜିନିଷ ଆଉ ନାହିଁ।
କଂଗ୍ରେସ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇକି ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି ଏବଂ ଆଶା କରୁଛି ଏଥର କଂଗ୍ରେସ ପିପିଲି ଉପନିର୍ବାଚନରେ ଫାଇଟ୍ କରିବ।